ଫାଇଜର ପକ୍ଷରୁ ପ୍ରସ୍ତୁତ ଟିକାର ତୃତୀୟ ଡୋଜ୍ର ଆବଶ୍ୟକତା ରହିଛି। ଏନେଇ ଫାଇଜର ପକ୍ଷରୁ ଖୁବ୍ ଶୀଘ୍ର ଆମେରିକୀୟ କର୍ତ୍ତୃପକ୍ଷଙ୍କ ଅନୁମତି ମଗାଯିବ ବୋଲି ସୂଚନା ମିଳିଛି। ତୃତୀୟ ଡୋଜ୍ ବା ବୁଷ୍ଟର ଡୋଜ୍ ନେବା ପରେ ଆଣ୍ଟିବଡିର 5ରୁ 10 ଗୁଣା ବୃଦ୍ଧି ପାଉଥିବା ଗବେଷଣାରୁ ଜଣାପଡ଼ିଥିବା ଫାଇଜର ପକ୍ଷରୁ କୁହାଯାଇଛି। ତେବେ ଦ୍ୱିତୀୟ ଡୋଜ୍ର କେତେ ଦିନ ପରେ ବୁଷ୍ଟର ଲୋଡ଼ା, ସେ ନେଇ ସ୍ପଷ୍ଟ ହୋଇନାହିଁ। କୋଭିଡର ମୂଳ ଭୂତାଣୁର ସଫଳ ମୁକାବିଲା ପାଇଁ ତୃତୀୟ ଡୋଜ୍ର ଆବଶ୍ୟକତା ରହିଛି। ଭାରତରେ ଦେଖାଦେଇଥିବା ଡେଲ୍ଟା ଭ୍ୟାରିଆଣ୍ଟ ଓ ଦକ୍ଷିଣ ଆଫ୍ରିକାରେ ଦେଖାଦେଇଥିବା ବିଟା ଭ୍ୟାରିଆଣ୍ଟ ବିରୋଧରେ ମଧ୍ୟ ତୃତୀୟ ଡୋଜ୍ ଅଧିକ ଫଳପ୍ରଦ ହେବ ବୋଲି ଫାଇଜର ପକ୍ଷରୁ ହୋଇଥିବା ମଧ୍ୟବର୍ତ୍ତୀକାଳୀନ ତଥ୍ୟରୁ ଜଣାପଡ଼ିଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି ଡକ୍ଟର ଆଶୁତୋଷ ମହାପାତ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ମହାପାତ୍ର, ଫାଇଜର ପକ୍ଷରୁ ପ୍ରସ୍ତୁତ ଟିକାର ତୃତୀୟ ଡୋଜ୍ର ଆବଶ୍ୟକତା ରହିଛି ଏବଂ ଏନେଇ ଆମେରିକୀୟ କର୍ତ୍ତୃପକ୍ଷଙ୍କ ଅନୁମତି ମଗାଯିବ ବୋଲି ସୂଚନା ମିଳିଛି। ତ ଆକୁ ଆପଣ କେମିତି ଦେଖନ୍ତି? ତୃତୀୟ ଡୋଜ୍ର ଆବଶ୍ୟକତା କେତେ ରହୁଛି ଏବଂ ଏହା କ'ଣ ଫାଇଦା ଦେବ ପ୍ରକୃତରେ?
ଦେଖନ୍ତୁ, ସବୁ ପ୍ରକାରର ଭ୍ୟାକ୍ସିନରେ ଆମର ବହୁତ ବୁଷ୍ଟର ଡୋଜ କୁହନ୍ତୁ, ଥାର୍ଡ ଡୋଜ, ଫୋର୍ଥ ଡୋଜ କୁହନ୍ତୁ, ଏମିତି ସବୁ ଅଛି। ଯେମିତି ଆମର ହେପାଟାଇଟିସ୍ ବି ଭ୍ୟାକ୍ସିନରେ ଦୁଇଟା ଭ୍ୟାକ୍ସିନ ଡୋଜ ନେଲେ ହବ। ଆପଣ ଯଦି ଦେଖିବେ, ହେପାଟାଇଟିସ୍ ବି ଭ୍ୟାକ୍ସିନରେ ଯୋଉମାନେ ସବୁ ମ୍ୟାନୁଫ୍ୟାକ୍ଚରର ଅଛନ୍ତି, ବହୁତ ଟାଇମରେ କହନ୍ତି ଥାର୍ଡ ଡୋଜର ଆବଶ୍ୟକତା ଅଛି, କମ୍ପାନୀ ପକ୍ଷରୁ କୁହାଯାଏ। କିନ୍ତୁ ବହୁତ ଗାଇଡଲାଇନ ଅଛି ଆମର, ଯୋଉ ସବୁ ଇଣ୍ଡିଆନ ସୋସାଇଟି ଅଫ ଗାଷ୍ଟ୍ରୋଏଣ୍ଟରୋଲୋଜି କି ଆମେରିକାନ ସୋସାଇଟି ଅଫ ଗାଷ୍ଟ୍ରୋଏଣ୍ଟରୋଲୋଜି, ତାଙ୍କ ଗାଇଡଲାଇନରେ କହୁଛନ୍ତି ଥାର୍ଡ ଡୋଜର ଆବଶ୍ୟକତା ନଥାଏ, ବହୁତ ଟାଇମରେ ନଥାଏ, ଓନ୍ଲି କେତେକାଂଶରେ ଥାଏ, ବହୁତ ଟାଇମରେ ନଥାଏ। ବଟ୍ ଫାଇଜର ଗୋଟେ ଭଲ କମ୍ପାନୀ। ଆମେ ବର୍ତ୍ତମାନ ଠାରୁ କହିପାରିବାନି ଯେ ଥାର୍ଡ ଡୋଜର ଆବଶ୍ୟକତା ନାହିଁ ବୋଲି ବି କହିପାରିବେନି। ଆବଶ୍ୟକତା ଫାଷ୍ଟ ଥାଇପାରେ। ଆଉ ଯଦି ସେମାନେ ଆମେରିକାନ କର୍ତ୍ତୃପକ୍ଷ ତାଙ୍କର ଯୋଉ ରେଗୁଲେସନ୍ସ ଅଛି, ସେମାନେ ଯଦି ତାକୁ କ୍ଲିୟରାନ୍ସ ଦେବେ, ତାହେଲେ ନିଶ୍ଚୟ ଜାଣିବେ ଯେ ଆବଶ୍ୟକତା ଅଛି। କାରଣ ତାଙ୍କର ଯୋଉ ରିସର୍ଚ୍ଚ କରୁଛନ୍ତି ଭ୍ୟାକ୍ସିନ ପାଇଁ, ଥାର୍ଡ ଡୋଜ ଭ୍ୟାକ୍ସିନ ପାଇଁ କରିବା ପାଇଁ ଯେ ଆଣ୍ଟିବଡି, ଏଇ ଯୋଉ ଆମର ଡେଲ୍ଟା ଭେରିଆଣ୍ଟ କୁହନ୍ତୁ, ଇଣ୍ଡିଆର ଯୋଉ ଡେଲ୍ଟା ଭେରିଆଣ୍ଟ କିମ୍ବା ସାଉଥ ଆଫ୍ରିକାନ ଭେରିଆଣ୍ଟ ଯୋଉ କହୁଛନ୍ତି ନୂଆ ଆସିଛି ବୋଲି, ତ ତା ପାଇଁ ଯଦି ଦେଖିବେ ନିଶ୍ଚୟ ଭାବରେ ଆଉ ଗୋଟେ ଡୋଜର ଆବଶ୍ୟକତା ବି ପଡିପାରେ। କାହିଁକି ଏଇ ଯେତେବେଳେ ଭ୍ୟାକ୍ସିନ ଆମର କରାହେଇଥିବ, ସେତେବେଳକୁ ଏଇ ନୂଆ ନୂଆ ଭେରିଆଣ୍ଟ ଆସିନି। ତ ଥାର୍ଡ ଡୋଜର ଆବଶ୍ୟକତା ଅଛି କି ନାହିଁ ବର୍ତ୍ତମାନ ଠାରୁ କହିବା ବହୁତ ଡିଫିକଲ୍ଟ। ଏଗେନ୍ ବହୁତ ଦିନ ପରେ ଆପଣ କହିପାରିବେ। ଯଦି ଏବେ ଯୋଉ ସବୁ ଆମେ ଭ୍ୟାକ୍ସିନ ନେଇଛୁ, ଦୁଇଟା ଡୋଜ ଭ୍ୟାକ୍ସିନ ପରେ ଯଦି ଡେଲ୍ଟା ଭେରିଆଣ୍ଟରେ ଲୋକମାନେ ଏଫେକ୍ଟେଡ ହଉଛନ୍ତି, ତାହେଲେ ଥାର୍ଡ ଡୋଜର ଆବଶ୍ୟକତା ଅଛି, ନିଶ୍ଚୟ ଭାବରେ ଅଛି ବୋଲି ଜାଣିବେ। ଅଦରୱାଇଜ ଆପଣ ବର୍ତ୍ତମାନ ଠାରୁ କେବେ ବି କହିପାରିବେନି ଯେ ଅଛି କି ନାହିଁ। ଆଉ ସେମାନେ ଯୋଉ ଫାଇଜର ଯୋଉ ରିସର୍ଚ୍ଚ କରିଥିବ, ଆମେରିକାନ ଗଭର୍ଣ୍ଣମେଣ୍ଟ ଯଦି ତାଙ୍କୁ ପରମିଶନ ବି ଦେଲା ଥାର୍ଡ ଡୋଜ ପାଇଁ, ତାହେଲେ ତାଙ୍କ ନିଜର ପପୁଲେସନକୁ ସେମାନେ ଦଉଛନ୍ତି। ଆଉ ଖାଲି ଖାଲିଟାରେ ତ ଦେବେନି, କେବେ ବି ଦେବେନି, କୌଣସି ଗଭର୍ଣ୍ଣମେଣ୍ଟ ରାଜି ହବନି। ତ ଯଦି ଫାଇଜରକୁ ସେମାନେ ଅନୁମତି ଦଉଛନ୍ତି, ଆପଣ ଜାଣିବେ ଯେ ନିଶ୍ଚୟ ଭାବରେ ଯୋଉ ନୂଆ ଭେରିଆଣ୍ଟ ଅଛି, ସେ ନୂଆ ଭେରିଆଣ୍ଟ ଏଗେନଷ୍ଟରେ ଆଣ୍ଟିବଡି ପାଇଁ ଭ୍ୟାକ୍ସିନର ଆବଶ୍ୟକତା ରହିବ।
ଏବଂ ଫାଇଜର ପକ୍ଷରୁ ଏହା ମଧ୍ୟ କୁହାଯାଇଛି ଡକ୍ଟର ମହାପାତ୍ର ଯେ ବୁଷ୍ଟର ଡୋଜ୍ ନେବା ପରେ ଆଣ୍ଟିବଡି 5ରୁ 10 ଗୁଣ ବୃଦ୍ଧି ପାଉଛି ଏବଂ ଏ ଗବେଷଣାରୁ ଜଣାପଡ଼ିଛି ଏବଂ ସେଥିପାଇଁ ଏଭଳି ଅନୁମତି ମାଗିଛି କମ୍ପାନୀ। କିନ୍ତୁ ବଡ଼ କଥା ହେଉଛି ଯେ ଆମ ଦେଶ କଥା ଯଦି ଦେଖିବା, ଯେଉଁ ଭ୍ୟାକ୍ସିନ୍ ଆମେ ବର୍ତ୍ତମାନ ନେଉଛୁ, ସେଥିରେ ବୁଷ୍ଟର ଡୋଜ୍ର ଆବଶ୍ୟକତା ରହୁଛି ନା ନାହିଁ? ଏବେର ସ୍ଥିତିକୁ ଦେଖି ଆପଣଙ୍କୁ କ'ଣ ଲାଗୁଛି? ଆଗକୁ ସମ୍ଭାବ୍ୟ ତୃତୀୟ ଲହରର ଆଶଙ୍କା ମଧ୍ୟ ରହିଛି ଏବଂ ଏହା ଭିତରେ ଏଇ ବୁଷ୍ଟର ଡୋଜ୍ କଥା ଯେତେବେଳେ ଫାଇଜର ଉଠାଉଛି, ତ ଆପଣଙ୍କୁ କ'ଣ ଲାଗୁଛି ଯେ ଆମ ଦେଶର ବି ଆବଶ୍ୟକତା ରହିଛି ନା ନାହିଁ?
ଦେଖନ୍ତୁ, ଆମର ଯୋଉ ଆଇସିଏମଆର ର ଗାଇଡଲାଇନ, ଆମର ଗଭର୍ଣ୍ଣମେଣ୍ଟ ଅଫ ହେଲ୍ଥ ମିନିଷ୍ଟ୍ରି ସବୁ ଗୁଡାର ଗାଇଡଲାଇନ ସବୁବେଳେ ଚେଞ୍ଜ ହେଇକି ଆସିଛି। ଲାଷ୍ଟ ଦେଢ ବର୍ଷ ଭିତରେ ଦେଖିବେ, ସିଚୁଏସନ ଦେଖିକି ବି ଗାଇଡଲାଇନ ବି ଚେଞ୍ଜ ହୁଏ। ଗୋଟେ କଣ୍ଟ୍ରିରେ 130 କ୍ରୋର ପପୁଲେସନ ଅଛନ୍ତି, ତାଙ୍କୁ ଯେତିକି ଲୋକଙ୍କୁ ଟୀକା ଦରକାର, ଆପଣଙ୍କୁ ସମସ୍ତଙ୍କୁ ଏକା ସାଙ୍ଗରେ ଗଭର୍ଣ୍ଣମେଣ୍ଟ ଦେଇପାରିବନି, କେବେ ବି ଦେଇପାରିବନି। ଆଉ ଯୋଉ ଥାର୍ଡ ଡୋଜ କଥା କହୁଛନ୍ତି, ଆମର ଏଫିକାସି, ଭ୍ୟାକ୍ସିନର ଏଫିକାସି ଦେଖନ୍ତୁ, 70%ରୁ 80% ବୋଲି କହୁଛନ୍ତି, କୋଭାକ୍ସିନ କୁହନ୍ତୁ, କୋଭିସିଲ୍ଡ କୁହନ୍ତୁ, କିମ୍ବା 85% ପାଖାପାଖି କହୁଛନ୍ତି। ବଟ୍ ଫାଇଜରର ଭ୍ୟାକ୍ସିନର ସେମାନେ କହୁଛନ୍ତି 95% ଉପରେ ତାର ଏଫିକାସି। ଯଦି ଆମେ ସେଥିପାଇଁ ଫାଇଜର ସାଙ୍ଗରେ ଆମର କୋଭାକ୍ସିନ, କୋଭିସିଲ୍ଡକୁ କେବେ କମ୍ପେୟାର ବି କରୁନୁ, ଫାର୍ଷ୍ଟ କଥା ହେଲା। ତ ଯଦି ଗୋଟେ ମ୍ୟାନୁଫ୍ୟାକ୍ଚର କହିବ ଆମର ଭ୍ୟାକ୍ସିନର ଏଫିକାସି 99%, ଆମର କୋଭାକ୍ସିନ, କୋଭିସିଲ୍ଡର ଏଫିକାସି ଏତିକି, ସବୁ ଫାର୍ମାସ୍ୟୁଟିକାଲ କମ୍ପାନୀ ତାଙ୍କର ଏଫିକାସି ଉପରେ ଗୋଟେ ଷ୍ଟେଟମେଣ୍ଟ ଜାରି କରିଥାନ୍ତି। ତ ଆମର ଥାର୍ଡ ଡୋଜର ଆବଶ୍ୟକତା ନିଶ୍ଚୟ ବି ପଡିବ, ଆଗକୁ ପଡିବ, ନିଶ୍ଚୟ ପଡିବ। ଥାର୍ଡ ଡୋଜ ଭ୍ୟାକ୍ସିନର ଆବଶ୍ୟକତା ରହିଛି। ଯଦି ନୂଆ ନୂଆ ଭେରିଆଣ୍ଟ ଆସିବେ, ତାଙ୍କୁ କାଉଣ୍ଟର କରିବା ପାଇଁ ନିଶ୍ଚୟ ଭାବରେ ଥାର୍ଡ ଡୋଜର ଆବଶ୍ୟକତା ରହିବ।
ନିଶ୍ଚିତ ନୂଆ ନୂଆ ଭ୍ୟାରିଏଣ୍ଟ ଆସିଲେ ତାକୁ କାଉଣ୍ଟର କରିବା ପାଇଁ ବୁଷ୍ଟର ଡୋଜ୍ର ଆବଶ୍ୟକତା ବା ଥାର୍ଡ ଡୋଜ୍ର ଆବଶ୍ୟକତା ନିଶ୍ଚିତ ଭାବରେ ରହିବ। ଅନେକ ଅନେକ ଧନ୍ୟବାଦ। ଡକ୍ଟର ଆଶୁତୋଷ ମହାପାତ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ ରହିଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।